ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଁ ସ୍ୱାଗତ କରୁଛେ। ବିଜେପି ପାର୍ଟିର ଦେଖିଲେ, ତାଙ୍କର ସାଙ୍ଗେ କଥାବାର୍ତ୍ତା ଯେନ୍ଟା ହେଲା, ତାଙ୍କର ମତାମତ ବି ଜାଣିଲା। ବର୍ତ୍ତମାନ ଅଛୁ, ବ୍ୟାନର ବି ଦେଖିପାରୁଥିବେ ଆମର, ଯେ କି 10 ବରଷ, ମାନେ ଦୁଇଥର, 5-5 ବରଷ କରିକି ଦୁଇଥର ବିଧାୟିକା, ତାର ସାଙ୍ଗେ ମନ୍ତ୍ରୀ ବି ଥିଲେ, ଟେକ୍ସଟାଇଲ୍ ବୟନ ଶିଳ୍ପ ମନ୍ତ୍ରୀ ବି ଥିଲେ ଆଉ ବହୁତ ଟାଣୁଆ ନେତ୍ରୀ। ତାର ସାଙ୍ଗେ ଇହାଦେ ଆମର ରାଜ୍ୟ ସଭାନେତ୍ରୀ ଅଛନ୍ ବିଜେଡି ଦଳର। ତାର ସାଙ୍ଗେ ତାଙ୍କର କର୍ମୀମାନେ, ଯେନ୍ଟାକି ସ୍ନେହାଙ୍ଗୀନି ଛୁରିଆ ମ୍ୟାଡ଼ାମର ଖାସ୍ ଲୋକମାନଙ୍କର ସାଙ୍ଗେ ଆମେ ଇହାଦେ ଭେଟ ପଡ଼ୁଛୁ। ଆପଣମାନଙ୍କର ପରିଚୟ ଟିକେ ଟିକେ ସଭେ ଜଣ ଜଣ କରି ଦଉନ୍।
ମୁଇଁ ହଉଛେ ସୁନାଲମ୍ବା ଗ୍ରାମ ପଞ୍ଚାୟତର କୁଦୋପାଲି ଗାଁର ଗୋଟେ ବିଜେଡି କର୍ମୀ।
ନାଁଟା?
ନାଁଟା ମୋ ନାଁ ହେଉଛି ଉଦୟ କୁମାର ବାଗ।
ମୁଇଁ ଦିବ୍ୟ ପାଢ଼ୀ, ଉଦପାଲିରେ ମୁଁ ବିଜେଡି କର୍ମୀ।
ମୋ ନାଁ ସୋମନାଥ ଖମାରୀ, ସୁନାଲମ୍ବା ଗ୍ରାମ ପଞ୍ଚାୟତର ଗୋଟେ ଏକ ସରପଞ୍ଚର ନମିନି। ଆଉ ଛୁରିଆ ମ୍ୟାଡ଼ାମ୍ ଯେନ୍ ଯାହାନେ ଅଛନ୍ ପ୍ରାର୍ଥୀ ଆମର ବିଜେଡ଼ିର, ସେ ବହୁତ ଟାଣୁଆ ନେତ୍ରୀ ହେ। ଆର୍ ସେ ଯେନ୍ କାମ କରିଛନ୍ ଆମ ସୁନାଲମ୍ବା ଗ୍ରାମ ପଞ୍ଚାୟତର, ଆମର ଛୋଟିଆ ଗାଁ ଗୁନିଆପାଲି ଯେନ୍ କାମଟେ କରିଛନ୍, 6 କିଲୋମିଟର ରାସ୍ତା କୁଦୋପାଲିରୁ ଭାଇଆ ଗୁନିଆପାଲି କୁମରା ଦେଇକିରି ଆମର ମାଟି PWD ଲାଗିଛେ, ଏଟା ଗୋଟେ ଐତିହାସିକ କହିଲେ ନା ଚଲେ। ତାପରେ
କହିବେ ପରିଚୟ ଟିକେ ଦେନି।
ମୋ ନାଁ ହୁତାସନ ଦେହେରୀ। ମୁଇଁ ବିଜେଡି ପାର୍ଟି ସୁନାଲମ୍ବା ଗ୍ରାମ ପଞ୍ଚାୟତ ବିଜେଡି ଯୁବ ସଭାପତି ହେ।
ନିକ୍ ନେମ୍ ଭୁସ୍କା?
ହଁ, ନିକ୍ ନେମ୍ ଭୁସ୍କା।
ବେଲେ ଜାନସନ୍ ସବୁ।
ଜାଣିଛନ୍।
ମୁଇଁ ଭୟାନନ୍ଦ ବଘାର, କୁଦୋପାଲି ବିଜେଡି କର୍ମୀ।
ତ ଆମେ ଯେତେବେଲେ ଉଦୟ ବାଗ ସାଙ୍ଗେ କଥା ହଉଛୁଁ, ଜାନି ପାରୁଛୁ ତାଙ୍କର ଟଣ୍ଟି ବସିଯାଇଛି, ମାନେ ପ୍ରଚାରରେ ଫୁଲ୍ ମାହୋଲରେ ବ୍ୟସ୍ତ କେ?
ଆଜ୍ଞା।
କାଣା ସେ ପ୍ରଚାରରେ କରସନ୍, ଟିକେ ଦେବେ ଝଲକ?
ହଁ, ପ୍ରଚାର ବେଲେ ଆମେ ସ୍ନେହାଙ୍ଗୀନି ଛୁରିଆ ଲାଗି ସବୁବେଳେ ପ୍ରଚାର କରୁଛୁ। ଆମେ ଯେ ଏଇ ଗାଁ ନ ଯେନ୍ କିସିମେ କାମ ମାନେ କରି ଯାଇଛନ୍, ସେଟା ଆମେ କେବେ ଭୁଲି ନାଇଁ ପାରୁ। ଗାଁ ଗାଁକେ କଲ୍ୟାଣ ମଣ୍ଡପ, ରୋଡ଼ ରାସ୍ତା, ନଲିଆ ବ୍ରିଜ୍ ସବୁ କରିଛନ୍ ସେ ସ୍ନେହାଙ୍ଗୀନି ଛୁରିଆ।
ପାଣିର ବ୍ୟବସ୍ଥା ବି ହେଇଛି।
ପାଣିର ବ୍ୟବସ୍ଥା ବି କରିଛନ୍। ଏ ଗାଁ ମାକେ ନେଇକିରି ସବୁ ରାସ୍ତା ସବୁ କରିଛନ୍, ତାକୁ ଆମେ କେବେ ଭୁଲି ନାଇଁ ପାରୁ।
ଆପଣ ଯେନ୍ କହୁଥିଲେ।
ହଁ, କୁଦୋପାଲିରେ ଯେନ୍ ଚାରି ଚାରିଟା କଲ୍ୟାଣ ମଣ୍ଡପ, ଆମର ଗୁନିଆପାଲି କଲ୍ୟାଣ ମଣ୍ଡପ, ଆମ ହାଇସ୍କୁଲର ଉନ୍ନତିକରଣ, 5T school, ତ ମୁଁ ଏଇ ଚ୍ୟାଲେଞ୍ଜ କରି କହୁଛେ, ଛୁରିଆ ମ୍ୟାଡ଼ାମକେ ଇନ ହରାବାର୍ ଲାଗି ଜନ୍ମ ନାଇଁ।
ଚାନ୍ସ ନା ବି।
ଆମର ଯେତ୍କି ବି କାଲକୁଲେସନ୍ କରୁଛୁଁ, ବହୁତ ଭଲ ଲିଡ୍ କରବେ ଆଉ ଏଇଟା ସୁନିଶ୍ଚିତ ହେ।
ତ ଇହାଦେ ଚର୍ଚ୍ଚା ଆସୁଛେ ଯେ ପାଣ୍ଡିଆନ କିଏ ବୋଲୁଛନ୍, ନବୀନ ପଟ୍ଟନାୟକ ଆମେ ଚିହ୍ନିଛୁଁ, ପାଣ୍ଡିଆନ କିଏ ବୋଲୁଛନ୍, ତ ସେଥିର ଜବାବ କାଣା ଦେବେ ବିରୋଧୀ ମାନେ?
ପାଣ୍ଡିଆନ କିଏ ବୋଲି ଯେନ୍ କହୁଛନ୍, ପାଣ୍ଡିଆନ ଗୋଟେ ଗୁନିଆ। ଇ ଯେନ୍ ଇଏ ଅଞ୍ଚଳ ଲାଗି ପାଣ୍ଡିଆନ ସବୁ ଶୋଷି ନେବା। ଏଇଟା ହଉଛି ଏଇ ବିଜେଡି କର୍ମୀମାନଙ୍କର ଗୋଟେ ତାମାନେ ଖାସ୍ ଉପଦେଶ ଏଇଟା। ଆପଣମାନେ ଯେନ୍ କହୁଛନ୍ ବିରୋଧୀ ଦଳ, ସେମାନେ କିଛି କରି ନାଇଁ ପାରନ୍। ପାଣ୍ଡିଆନ କିଏ, ପାଣ୍ଡିଆନ କିଏ ଯେ ଆପଣମାନେ ନାଇଁ ଜାଣିପାରିଲେ? ଏତ୍କି ଦିନ ଯେ ପାଣ୍ଡିଆନ କିଏ ଯେ ଆପଣମାନେ ଚିହ୍ନି ନାଇଁ ପାରିଲେ?
ସୋସିଆଲ ମିଡ଼ିଆ।
ସୋସିଆଲ ମିଡ଼ିଆ ଆପଣ ଜାଣି ପାରିଲେ କିଏ ଯେ ପାଣ୍ଡିଆନ?
ପାଣ୍ଡିଆନ ଯଦି କିଏ ନୁହେଁ ଜାନନ୍ ବିରୋଧୀ ଦଳ ବାଲେ, ଆର୍ କାହାକେ ଜାନିଛନ୍? ନବୀନ ପଟ୍ଟନାୟକ ରାଇଟ୍ ହ୍ୟାଣ୍ଡ ସଦେ, ତାର କେତେ ଟ୍ୟାଲେଣ୍ଟ କାଣା ଅଛି, ବିରୋଧୀ ଦଳ କେନ୍ତା ହେନ୍ତା ଗୋଟେ ବାହାରୁନ୍ ତ ଟିକେ।
ଟ୍ୟାଲେଣ୍ଟ ଯଦି ଅଛି
ଏତ୍କି ଟ୍ୟାଲେଣ୍ଟ ଅଛି ବୋଇଲେ ତାର ସାଙ୍ଗେ ସୋସିଆଲ ମିଡ଼ିଆ ଖୁଲୁନ୍ ସାର୍, ପାଣ୍ଡୁ ପାଣ୍ଡୁ ବାହାରୁଛି।
ନବୀନ ପଟ୍ଟନାୟକ ସେ କରି ନ ଆମେ ଆଜକା ସ୍ନେହାଙ୍ଗୀନି ଛୁରିଆକେ ଜିତାବାର ଅଛି। ଆର୍ ସ୍ନେହାଙ୍ଗୀନି ଛୁରିଆ 90% ଭୋଟରେ ଏଇ ଅତାବିରାରେ ଜିତବା, ଏଇଟା ମୁଇଁ ଚ୍ୟାଲେଞ୍ଜ ଦେଇକିରି କହୁଛେ ମୁଇଁ। ଆର୍ ପାଣ୍ଡିଆନ କିଏ, ପାଣ୍ଡିଆନ କିଏ, କିଏ କହୁଛେ ପାଣ୍ଡିଆନ କିଏ ବୋଲିକିରି?
ଜବାବ
ଜବାବ ଦେମୁ ଆମେ ଆଜ।
ସ୍ନେହାଙ୍ଗୀନି ଛୁରିଆ ମନ୍ତ୍ରୀ ହେବାଟା ସିଓର।
ହଁ।
100% ସିଓର ହେ।
ଇଥର ତାର ମାନେ ବିଧାୟିକା ହେଲେ ମନ୍ତ୍ରୀ ହେବେ।
ସିଓର।
ବିଧାୟିକା ହେଇକିରି ଆମେ ତମେ 99% ଜିତିକିରି ବିଧାନସଭାକେ ପଠାମୁ। ଆର୍ ସେ ଦିନେ ନା ଦିନେ ମନ୍ତ୍ରୀ ହେଇକିରି ଇ କୁଦପାଲି ଗାଁକେ ଫେନ୍ ସେ ଉପସ୍ଥିତ ହେଇକିରି ଗାଁ ମାକେ ସମସ୍ତଙ୍କୁ ଜଣାବେ। ଏଇଟା ହଉଛି ଆମର ଆହ୍ୱାନ। ଜୟ ବିଜେଡି, ଜୟ ବିଜେଡି, ଜୟ ବିଜେଡି, ଜିନ୍ଦାବାଦ।
ଛୁରିଆ ସ୍ନେହାଙ୍ଗୀନି ଛୁରିଆ ନବୀନ ପଟ୍ଟନାୟକ ବିଜେଡି ବିଜେଡି
ଜିନ୍ଦାବାଦ। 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 ଜିନ୍ଦାବାଦ।
ତ ଆପଣଙ୍କର ଗୋଟେ କର୍ମୀ ହିସାବେ ସ୍ନେହାଙ୍ଗୀନି ଛୁରିଆ ଫିର ଥରେ ବିଧାୟିକା ହନ୍ ବୋଲି ଚାହୁଁଛନ୍, ବାଧ୍ୟ ଚାହିଁବେ ତ ସେ ଯଦି ହେବେ ବି କର୍ମୀମାନେ ବାଧ୍ୟ କହିବେ ହେବେ ବୋଲି।
ବାଧ୍ୟ ହେବେ ବି।
ଆର୍ ଆପଣଙ୍କର ହେବେ ଯେନ୍ ବୋଲୁଛନ୍, ଗ୍ରାଉଣ୍ଡରେ କାମ କରିଛନ୍ ବୋଲିକିରି କହିପାରୁଛନ୍ ହେବେ ବୋଲି। ତ ତାକର୍ନ କାଣା ଆଶା ରଖିବେ ଆଗାମୀ ଦିନରେ ଇ କାମ ମାନେ ହେବା ବୋଲି?
ଆମେ ନିଶ୍ଚୟ ରଖମୁ। ଭବିଷ୍ୟତ ସେ ଆମର ବିଧାୟିକା ଆସିଲା ପରେ ଯେନ୍ କାମ କରିଛନ୍, ଆର୍ ବେଶୀ କାମ କରିକି ଆମର କଥା ନିର୍ବାଚନକେ ଉନ୍ନତି କରିକିରି ପୁରା ସବୁ ପଞ୍ଚାୟତକେ ନିର୍ବାଚନ ମଣ୍ଡଳୀ ଲାଗି ପୁରା ଆର୍ ବହୁତ ବଡ଼ ବଡ଼ କାମ କରିକିରି ଦେଖାବେ ବୋଲି ଆମର ଆଶା କରୁଛୁ ଆମେ।
ଇଟା ଆଶା ଅଛି।
ଏଇଟା ଆଶା ଅଛି।
ଦେଖୁନ୍, ସ୍ନେହାଙ୍ଗୀନି ଛୁରିଆ ଗୋଟେ ଏନ୍ତା ସଭାନେତ୍ରୀ ଏ ଅତାବିରା ଲାଗି ଯେ ସେ ସବୁବେଳେ ଚାହେଁସନ୍ ଗାଁ ସବୁ ଲୋକଙ୍କର ସେବା କରବାର୍ ଲାଗି ସେ ଚାହେଁସନ୍। ଆମ ଗାଁ ଆମ ବିକାଶ। କାରଣ କାଣା, ଗାଁ ଗାଁକେ ଢୁକବେ, ତାଙ୍କର ଗାଁର ବିକାଶ କରବାର୍ ଲାଗି ସେ ଆସନ୍। ଯେ ସେ ଟାଣୁଆ ନେତ୍ରୀ ଲଢୁଆ ନେତ୍ରୀ ଆଜ ଏକସିଆ ଘର ହେଲା, ଭାତଖୁଆ ଘର ହେଲା, ସେ ସବୁବେଳେ
ମଞ୍ଚରେ ଭାଷଣ ଦେବେ।
ହଁ, ହେଟା ପ୍ରକୃତ ସଦ।
ପହଞ୍ଚିସନ୍। ପ୍ରକୃତ ସଦା ଯେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଲା, ମଲା ବିକିଟିଆ ହେଲା, ଜାଣା ହେଲା, ସ୍ନେହାଙ୍ଗୀନି ଛୁରିଆ ସବୁବେଳେ ଗାଁକେ ପହଞ୍ଚିସନ୍।
କି ବିହା ମଲା ମିର୍କିଟିଆ ସବୁ ହେଟା ସଦ।
ସେଟା ହଉଛି ମୁଇଁ ଏ ଟାଣୁଆ ନେତ୍ରୀ, ଏ ଲଢୁଆ ନେତ୍ରୀକେ ମୁଇଁ ଧନ୍ୟବାଦ ଦଉଛେ।
ତ ଫେର କହିବେ।
ଇ
ହଁ, କହୁନ୍। ଫେର ମୁଇଁ ଟିକେ ଛେକୁଛେ।
ହଁ।
କାଁ କରି ବେଲେ ଆମର ଇ ଭିତରେ ଗୋଟେ କଳାକାରଟେ ଅଛନ୍ ଆର୍ ଯିଏକି ଜଟଲା ପାର୍ଟିର ମେନ୍ ଖଳନାୟକ ଭିଲିଆନ।
ଆଜ୍ଞା। ହଁ। ଆଜ୍ଞା।
ତ ସେ ଡାୟଲଗ ମାଧ୍ୟମରେ ଛୁରିଆନ ମ୍ୟାଡ଼ାମକେ ସପୋର୍ଟ କରିକିରି ପଦେ ହିରୋ ହଉ କି ଭିଲିଆନର ଡାୟଲଗଟେ ଦଉନ୍।
ହଁ, ମୁଇଁ କହୁଛେଁ,
ଦିବ୍ୟ ପାଢ଼ୀ।
ଏଥର ମ୍ୟାଡ଼ାମ ସିଓର ଜିତବେ, ଚିନ୍ତା କରବାର କିଛି ନାଇନ। ବିରୋଧୀ ପାର୍ଟି କିଛି ବି କରି ନାଇଁ ପାରନ୍, ଯେତେ ଚେଷ୍ଟା କଲେ ବି ସେମାନେ ଜିତି ନାଇଁ ପାରନ୍, କିନ୍ତୁ ମ୍ୟାଡ଼ାମ ଜିତବେ। ଆର୍ ଇନ୍ତା ରୋଡ଼ ସବୁବେଲେ ବନଉଥିବେ।
ମାନ ଗୋଟେ।
100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ସ୍ନେହାଙ୍ଗିନୀ ରଥୀ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇଟା ତାର ମାନେ ଆପଣ ଦେଖବାରେ ମିଲି ଯେ ମାଇକ୍ ଧରିକିରି ବି ଆପଣ ପ୍ରଚାରରେ ବି ଯାଇଛନ୍।
ହଁ, ମୁଇଁ ଯାଏସି ଆଜ୍ଞା।
ଆମର ଯିଏକି ଜଗବନ୍ଧୁ ସେ ବି ଯାଉଛନ୍।
ହଁ, ଜଗବନ୍ଧୁ ଯାଏସନ୍, ମୁଇଁ ବି ଜାନି ଯାଏସି। ଆର୍ ହରାବାର୍ ଲାଗି ଇନ ନାୟନ କିଏ ସ୍ନେହାଙ୍ଗୀନି ଛୁରିଆ 99% ଅତାବିରା ନିର୍ବାଚନ ମଣ୍ଡଳୀରେ ସେ ଫେନ୍ MLA ହେବେ।
ଖାଲି ରଡ଼ବେ ଖାଲି।
ଆମେ ଇନୁ ତାକୁ ପଠାମୁ ମନ୍ତ୍ରୀ ପଦରେ ଭୁବନେଶ୍ୱରକେ।
ଭୁବନେଶ୍ୱର।
ଏଇଟା ହଉଛି ଆମର ଦାୟିତ୍ୱ।
ତ ଆମର ଗ୍ରାଉଣ୍ଡରେ କାଣା କାମ ହେଇଛି ଟିକେ କହୁନ୍।
ଗ୍ରାଉଣ୍ଡରେ କାମ ହେଇଛି ବେଲେ ଯେ
କଲ୍ୟାଣ ମଣ୍ଡପ ହେଇଛେ।
କୁଦପାଲି ମାର୍କେଟ।
ଗାଁ ଗାଁରେ ଭୀମ ଭୋଇ କଲ୍ୟାଣ ମଣ୍ଡପ ହେଇଛେ,
ଆମର ଗାଁ। ଗୋପାଳଜୀ କଲ୍ୟାଣ ମଣ୍ଡପ ହେଇଛେ।
ଗୋପାଳଜୀ କଲ୍ୟାଣ ମଣ୍ଡପ ହେଇଛେ।
ରାସ୍ତା।
ଆମେ ଏନ୍ତା ଗୋଟେ ରାସ୍ତାରେ ଯାଉଥିଲୁ ଇ ପାଞ୍ଚିପାଲି, ଯେ ରାସ୍ତାରେ ଛାତେ ପାଣିରେ ଲହକୁଥିଲୁ ବର୍ଷା ମାସରେ।
ବର୍ଷା ମାସେ।
ସେଟା ହଉଛେ ହନୁମାନ ବୀର ମନ୍ଦିର, ଗୋପାଳଜୀ ମନ୍ଦିରନୁ ବର୍ତ୍ତିବନ ରାସ୍ତା। ସେ ରାସ୍ତା ବିଧାୟକ ଯେତେବେଳେ ଆମେ କହି ପାରିଲୁ, ସେ ରାସ୍ତାନୁ ଯେତେବେଳେ ବିଧାୟକ ଥିଲେ ସାଙ୍ଗେ ସାଙ୍ଗେ ସେଟା ବ୍ରିଜଟେ କରିନେଲେ। ଯେତେବେଳେ ବାଦି ଏବଂ ତମେ କୁଦପାଲି ଗାଁଟା ସେ ଜାଗାରେ ଯୋଗାଯୋଗ ହେଇକିରି ସବୁ ସମ୍ପୂର୍ଣ୍ଣ ଭାବରେ ସେ ଜାଗାରେ ରାସ୍ତା ଯାଇକି ଯାଇପାରିଲେ। ସେଟା ହଉଛି।
ତ ଆମର ପୂର୍ବତନ ସରପଞ୍ଚ ତାଙ୍କ ନମିନି ତାହାକୁ ପଚରାମି ଯେ ଛୁରିଆ ମ୍ୟାଡ଼ାମ ଏଥର କେତେ ଭୋଟରେ ଜିତିବେ?
ଗଲା ଥର 22-23 ହଜାର ଜିତିଥିଲୁ, ଏଇଥର 30ରୁ 40 ହଜାର ସେ ଜିତିବାଟା ସିଓର, କନଫର୍ମ।
30ରୁ 40 ହଜାର ଭୋଟ।
Sure, sure.
ଆଉ ଯେନ୍ଟାକି ଆମର ଶପଥ ବି ନେବେ, ଶପଥ ସମାରୋହରେ ବି ଯିବେ ଆପଣମାନେ, ଯେହେତୁ କର୍ମୀମାନେ କାମ କରୁଛନ୍।
ସିଓର। ହଁ। ସିଓର, ସିଓର ଯିବୁ।
ତ ଗୋଟେ ଚର୍ଚ୍ଚା ଉଠୁଛେ ଆର୍ ଖୋଲାଖୋଲି ହିସାବରେ କହିବେ ଯେ ଆମର 20 ତାରିଖ ଭୋଟ
ହଁ। ହଁ, 20 ତାରିଖ ଭୋଟ।
ବୋଲେ 19 ତାରିଖ ରାତି
ହଁ।
ଅନ୍ଧାରୀ ବିଜେ ହେବା ବୋଲିକରି ଚର୍ଚ୍ଚା ହଉଛି।
ହଁ।
ମୋର କଥା ବୁଝିପାରିବେନି?
ହଁ।
ବିରୋଧୀ ମାନେ ଗୋଟେ ଏଲିଗେସନ ଲଗାଉଛନ୍ ଯେ 19 ତାରିଖ ରାତି ପରେ ବିଜେଡି ବାଲେ ମାଂସ ଆର୍ 500
ଆଜ୍ଞା। ହଁ।
କିଛି ନା ଲାଗେ, ତା ଜିତିବା।
ହେବା ବୋଲୁଛନ୍।
କିଛି ନା ଲାଗେ, କିଛି
କିଛି ନା ଲାଗେ,
ସେନେ କାଣା କହିବେ?
ନା ଲାଗେ। ଆମେ ମାଂସ ଫାଂସ ନା ଦଉଁ, କିଛି ନା
କିଛି ନା ଲାଗେ,
ଏଟା ବିରୋଧୀ ବାଲା ଗୋଟେ ଏଇଟା।
ଲାଗେ।
କିଛି ନା ଲାଗେ।
କର୍ମୀ ବୁଝି ସାରିଲେନ, କର୍ମୀ ବୁଝି ସାରିଲେନ କିଏ କାମ କରିଛେ, କିଏ ଭୋଟ ପାଇବା, ଏ ସବୁ କର୍ମୀ ସେ ବୁଝି ସାରିଛନ୍।
ନେପାଟ ମିଲି।
ଆମେ କାହାକେ ଦେବାର ନାଇନ।
କାହାକେ ଦେବାର ଆମର ନାନ।
ଚାର ଗୋଟେ ଫେର କହୁଛନ୍ ମାଂସ ଆର୍ 500 ଯେନ୍ 500ର ରେଟ୍ ବଢ଼ଲାନ ବୋଲୁଛନ୍, 1000 2000।
ହୁଁ। ହେଟା ଆମର ବିରୋଧୀ ଲୋକ କହିବେ,
ନା, ସେଟା ସେ ପାର୍ଟି ବାଲା ଦଉଥିବେ, ଆମେ ନା ଦଉଁ।
ସେମାନେ ଦଉଥିବେ ବୋଲି କହୁଛନ୍।
ବିରୋଧୀ ଲୋକ ସବୁବେଳେ କହିବେ,
ସମ୍ପୂର୍ଣ୍ଣ ଏଟା ମିଥ୍ୟା
କହୁଛନ୍, ଆମେ ନା କହବାର୍।
ବିଜେପି ବୋଲେ ଦଉଥିବେ
ହେଟା
ଆମେ ନା କହିବା,
ବୋଲି ସେମାନେ କହୁଛନ୍, ଆମେ ଦରକାର ନାହିଁ।
ଆମେ କାହାକେ ଦଉଛୁ ବୋଲି ନା, ଆମର ଦରକାର ଲୋକ ତ ଆଗରେ ଭୋଟ ଦେବେ।
ଆମେ ଖାଲି ଆମେ କାମ ଦେଖିକି
ବିଜେଡି କାମ ଦେଖିକିରି ଭୋଟ ଦେବେ।
ଭୋଟ ଦେବେ।
ଭୋଟ ଦେବେ।
ଏଇଟା 100% ସିଓର ଅଛି।
Sure, sure.
ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ଗାଁ ଆମ ବିକାଶ,
ଓଡ଼ିଶା।
ବାସ୍।
ଇଟାକେ ଦେଖିକି ଲୋକ ସବୁବେଳେ ଭୋଟ ଦେବେ। ଏଇଟା ହଉଛି ସ୍ନେହାଙ୍ଗିନୀ ଛୁରିଆକର ଆଦେଶ।
ଆର୍ ଆମର ଏଇଟା ହଉଛେ କୁଦପାଲି ଗାଁ, ତ ଅତାବିରା କନଷ୍ଟିଚୁଏନ୍ସି, ଭେଡ଼େନ ବ୍ଲକ ବି ଅଛେ, NAC ବି ହେଲା, ସେଟା ଛାଡ଼ି ନେଲେ NACଟା।
ଆଜ୍ଞା। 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 ହଁ।
ବେଲେ ଆମର ଭୋଟର ମାନଙ୍କୁ କାଣା କହିବେ?
ଭୋଟରମାନଙ୍କୁ ଆମେ ଘର ଘର ଯାଇକରି ପଚରଉଛୁ, ପ୍ରଚାର ବି କରୁଛୁ ଯେ ସେମାନେ ତାଙ୍କର କହୁଛନ୍ ସ୍ନେହାଙ୍ଗିନୀ ଛୁରିଆ ବିନୁ ଆମେ ଅନ୍ୟ
ପ୍ରଚାର ବି ହଉଛି।
କାହାକେ ନାଇଁ।
କାହାକେ ଭୋଟ ନାଇଁ ଦଉ।
ନା ଦଉଁ।
ସେ ନିଜେ କହୁଛନ୍। ଆଜକା 8 ବର୍ଷ ଛୁଆକେ ଡାକୁ ଇନକେ, କିଏ ଆଇଥିଲା ବୋଲେ ସ୍ନେହାଙ୍ଗିନୀ ଛୁରିଆ ଆଇଥିଲା ବୋଲି କହୁଛି। କିନ୍ତୁ ଆପଣ କହୁନ୍ ଏଗେନ୍ଷ୍ଟ ପାର୍ଟିକେ
କିଏ ଚିହ୍ନିଛେ କାହାକୁ?
କିଏ ଚିହ୍ନିଛେ କେ ନେତା କି କେନ୍
କିଏ ଚିହ୍ନିଛେ କାହାକେ?
ସବୁ ଭୋଟର ମାନେ କହୁଛନ୍ ଯେ ସେ ଏଗେନ୍ଷ୍ଟ ପାର୍ଟିର ପଦମଫୁଲ ସେ ଚିହ୍ନାକେ ଦେଖେଇ ନେଉଛନ୍ କି ଇ ତ ହାତ ଇ ଆମର
ବୁତା କେ।
ହାତ ଚିହ୍ନା ବି ଦେଖେଇ ନଉଛନ୍।
ହାତ ଚିହ୍ନ ବି ପଦମଫୁଲ ଚିହ୍ନାକେ ବି ଦେଖେଇ ନେଉଛନ୍। ଏମାନେ ଆମର ପଞ୍ଚାୟତକେ କି ନିର୍ବାଚନକେ କେବେ କେବେ ଆଇଛନ୍ ଯେ ଆପଣମାନେ ତାମାନେ ପବ୍ଲିକ କହିବେ ବୋଲି କହୁଛନ୍ ସେଟା।
ପବ୍ଲିକ କହିବେ। କିନ୍ତୁ ସ୍ନେହାଙ୍ଗୀନି ଛୁରିଆ ପେଟ ଚାଲେ ଆସି, ଜର ହେଲେ ଆସି, ଫୁଟବଲ ଚିନ୍ତାମନ ହେଲେ ଆସି, ଗାଁନ ନାମ ଯଜ୍ଞ କଲେ 5ଟା ବୃଦ୍ଧ ତାନିକି ପହଞ୍ଚିସନ୍। ସେ ତାମାନେ ସାଙ୍ଗେ ସାଙ୍ଗେ ସେ ଫୋନ୍ କରି ସାଙ୍ଗେ ସାଙ୍ଗେ ଆମର ଗାଁକେ ସେ ଉପସ୍ଥିତ ହେସି। ସେଟା ଭଲ୍ କି ଆର୍ କାଣା ଭଲ୍ କହୁନ୍ ଆପଣ?
କି ଘରେ ଜଣେ ଶୋଇଥିଲେ ଭଲ ନାହିଁ।
ହଁ, ଆର୍ ଯେନେ ଶୋଇକରି କହିବେ କି ନି ଜିନ୍ଦାବାଦ ଜିନ୍ଦାବାଦ ନୁହେଁ, ସେ ଯିଏ ପ୍ରକୃତ କର୍ମୀ, ଯିଏ ପ୍ରକୃତ ନେତ୍ରୀ, ଟାଣୁଆ ନେତ୍ରୀ, ସେ ହଉଛେ ଅତାବିରା ନିର୍ବାଚନ ମଣ୍ଡଲୀର ସ୍ନେହାଙ୍ଗୀନି ଛୁରିଆ। ଆଜକା ଆମେ କୁଦପାଲି ଗ୍ରାମବାସୀ ବୃନ୍ଦକୁ ପଚରାଉଛୁ, ଯେନ୍କା ଆମେ ଗୋଟେ ମୋର ବୃଦ୍ଧ ବଡ଼ ବାପା ଅଛନ୍, ତାକେ ପଚାମା ସାଙ୍ଗେ ବିଜେଡି କର୍ମୀ ବେଲା ସେ କାଣା କରିଛନ୍ ଆମର ଗାଁନୁ ଆର୍ ସ୍ନେହାଙ୍ଗୀନି ଛୁରିଆ କିଏ ଆଜି ସେ କହିବେ କହୁନ୍।
ବିଜେଡି କର୍ମୀ ସେ।
ଆମର ଯେତ୍କି ଆମର ଗାଁ କାମ କରିଛନ୍ ଆର୍ ଆମର ପଡ଼ାରେ ବି ଯେତ୍କି କାମ କରିଛନ୍, ସେ କେନ୍ସି ତାମାନେ ନେତାମାନେ ବି ଏତ୍କି କାମ ନାଇଁ କରନ୍। ଆଜ ବି କେତେ କାମ ଆମକୁ ଦେବାର୍ ଲାଗି ସେମାନେ ରେଡ଼ି ହେଇକରି ଅଛନ୍। ସେ ଆସିଲେ ଆମେ ସେ କାମ କରିବେ ସେଟା। ହଁ, ସେ ଆମର୍ ଲାଗି ସେ ମହାପ୍ରଭୁ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଦେଇ ନାଇଁ ପାରବାର୍, କିନ୍ତୁ ସାଙ୍ଗେ ସାଙ୍ଗେ ଦେଇ ପାରୁଛନ୍ତି ଆମ ନେତା।
ଆଜକା ଆମେ ସମକୁ ନେଇକରି ଗ୍ରାମବାସୀ ନେଇକରି ସ୍ନେହାଙ୍ଗୀନି ଛୁରିଆକେ ଆମେ 99% ଜିତେଇକରି ଅତାବିରା ନିର୍ବାଚନ ମଣ୍ଡଳୀରେ ଜିତେଇକରି ସେଟା ବିଧାନସଭାକେ ପଠାମୁ ଆର୍ ସେନ ଆମେ ମନ୍ତ୍ରୀ ପଦ ପାଇମୁ ବୋଲିକିରି ଆମେ ପୁରା ଆଶାୟୀ ପ୍ରାର୍ଥୀ ସମସ୍ତେ ଆମେ ପ୍ରମାଣ ଦେଇକରି କହୁଛୁ।
ଆର୍ ଜଣେ ଯିଏକି କର୍ମୀ ଅଛନ୍ ଆମର, ପରିଚୟ ଟିକେ ଦେଇକରି କାଣା କୁହ।
ମୋର୍ ନାଁ ହଉଛି ସରୋଜ ବାଗ, କୁଦୋପାଲି ଜଣେ ଗ୍ରାମବାସୀ ହେ।
କଲ୍ୟାଣ ମଣ୍ଡପ।
ଆଉ ବିଜେଡି କର୍ମୀ ବି ହେ। ଆରୁ ଇନୁ ଛୁରିଆ ମ୍ୟାଡ଼ାମ୍ ଯାହା କରିଛନ୍ ବହୁତ କିଛି ହେ। ଆର୍ ଫେର୍ କର୍ମୀ ବି ବୋଲୁଛନ୍ ଆର୍ କରତେ ଯାଉଛନ୍ ବି। ଯେନ୍ ମାନେ କି ଆଜକା ଆସୁଛନ୍, ବିରୋଧୀ ଦଳ ବାବଦରେ ବି ଅନେକ କଥା କହୁଛନ୍, ସେଟା ବେକାର ହେ। ଇମାନେ ଆଉଛନ୍ ଯାଉଛନ୍, ଆମର୍ ଦୁଃଖ ସୁଖ ସବୁ ସାମିଲ ହଉଛନ୍। ଇଟା ଠାନୁ ବୋଲି ବଡ଼ କଥା ଆର୍ କିଛି ନୁହେଁ।
ତ ବିରୋଧୀ ମାନଙ୍କୁ କାଣା ଜବାବ ଦେବେ?
ବିରୋଧୀ ମାନେ ବିରୋଧୀ କଥା ସବୁବେଳେ କହିବେ, କେନ୍ ରାସ୍ତା ବିରୋଧ କରିବେ, କେନ୍ କାମ ନାଇଁ ହେଲା, କାଣା ନାଇଁ କଲା।
ତାଙ୍କର କାମ ବିରୋଧ କରିବେ।
ତମେ ଆନିକିରି ପହଲା ଦେଖ ଇ କୁଦପାଲି ଗାଁନ କେନ୍ ନୁଲିଆଟେ କରିପାରିଲ, କଲ୍ୟାଣ ମଣ୍ଡପରେ କରିପାରିଛ।
ହେଇଛି କି ନାଇଁ ଯେ
ଇ କୁଦପାଲି ଚାରି ଚାରିଟା କଲ୍ୟାଣ ମଣ୍ଡପ ବି ସବୁଆଡ଼େ ହେଇପାରିଛି। ଯେନ୍ ଜାଗାନେ ଗୋଟେ 20 ବର୍ଷ ଆଗରୁ ଗୋଟେ ଖପରା ଘର ଥିଲା ଯେ ସେ ଗାଁନ 20 ଲୋକ ଯାଇକି ସେନ ଭୋଜି ଭାତି କରୁଥିଲେ, କିନ୍ତୁ ଆଜ ଏ ଗାଁନ କଲ୍ୟାଣ ମଣ୍ଡପ ଚାରି ଚାରିଟା ହେଇଛି, ଅଭାବ ନାଇନ।
ଅଭାବ ନାଇଁ ନା।
ସେ ହଉଛି ଯେନ୍ ନେତ୍ରୀ କରୁଛେ, ସେ ନେତ୍ରୀ ହଉଛେ ସ୍ନେହାଙ୍ଗୀନି ଛୁରିଆ।
ସ୍ନେହାଙ୍ଗିନୀ ଛୁରିଆ।
ସ୍ନେହାଙ୍ଗୀନି ଛୁରିଆ ହଉଛେ ଆମର ଲାଗି ଟାଣୁଆ ନେତ୍ରୀ, ଲଉଡ଼ୁଆ ନେତ୍ରୀ, ଅତାବିରା ଲାଗି ହଉଛେ ଏକ ନମ୍ବର ନେତ୍ରୀ। ସେଟାକେ ଆମେ କେବେ ଭୁଲି ନାଇଁ ପାରୁ। ଏଇଟା ହଉଛି ଆମର ଉଚିତ ଜବାବ ଦଉଛୁ ଆମେ ଏଇ କୁଦପାଲି ଗ୍ରାମବାସୀ।
ତ ଲାଷ୍ଟ କେ ଭୋଟର ମାନଙ୍କୁ କାଣା ମେସେଜ ଦେବେ? ଏକ ଚାପିଆ ପିଟବେ କେନ୍ ଚିହ୍ନରେ?
ଭୋଟର ମାନଙ୍କୁ ନାଇଁ, ଭୋଟର ମାନେ ସବୁ ଜାଣି ସାରିଲେନ କିଏ କରିଛେ କିଏ ନା କରି, କିଏ ଠକୁଛେ। ବିରୋଧୀ ପାଳି ଯାଇକି କହିବେ ହେ କାଣା କଲା ରେ, ଅମକା କଲା ବୋଲବେ, ସେମାନେ ବୁଝି ପାରିଲେ ନ। ଆର୍ 5 ବର୍ଷ ଛୁଆକେ ବି 6-7 ବର୍ଷ ଛୁଆକେ ପଚାରିବେ କିଏ ଆଇଥିଲା ରେ ବୋଲବେ, ଏଇଟା ହଉଛି ସ୍ନେହାଙ୍ଗୀନି ଛୁରିଆ।
କିଛି କାମ ନାହିଁ।
ସେ ପୁରା ପୁରା ସବେ ଜାଣି ସାରିଲେନ ସ୍ନେହାଙ୍ଗୀନି ଛୁରିଆ ଆଇଥିଲା ବୋଲିକିରି।
ଛୁଆ ବି କହେ।
ଆର୍ ଭୋଟ ମାନଙ୍କୁ କହିବାର କିଛି ନାହିଁ, ଭୋଟ ଜାଣି ସାରିଲେନ, ଡବଲ ସଂଖ୍ୟାରେ ଭୋଟ ଦେବେ। ଆର୍ ଡବଲ ସଂଖ୍ୟାରେ ଭୋଟ ଦେଇକିରି ସ୍ନେହାଙ୍ଗୀନି ଛୁରିଆକେ ଜିତେଇକିରି ବିଧାନସଭାକେ ପଠେଇକିରି ମନ୍ତ୍ରୀ ପଦରେ ଦିଲ୍ଲୀକେ ପଠାବେ।
ମନ୍ତ୍ରୀ ପଦ
ଏଇଟା ଅନିତା ମିଶ୍ରକେ ବି ଆମେ ଡବଲ ସଂଖ୍ୟାରେ ଭୋଟ ଦେଇକିରି ଆମେ ଦିଲ୍ଲୀ ପଠାମୁ। ଏଇଟା ହଉଛି ଆମର ଉଚିତ ଜବାବ, ଏ ଗ୍ରାମବାସୀ ମାନଙ୍କର ସଙ୍ଗର ଜବାବ।
ସ୍ନେହାଙ୍ଗିନୀ ଛୁରିଆ ବିଜେଡି ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକ ବିଜେଡି
ଜିନ୍ଦାବାଦ, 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 ଜିନ୍ଦାବାଦ,
ଅନିତା ମିଶ୍ର।
ଜିନ୍ଦାବାଦ।
ତ ଆମେ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ ହେଉଛି ଗୋଟେ ମାଧ୍ୟମ ଆମର ଭେଡ଼େନ ବ୍ଲକର ଟପ୍ ଚ୍ୟାନେଲ।
ଆଜ୍ଞା ଆଜ୍ଞା, ପୁରା ଟପ୍ ଚ୍ୟାନେଲ।
କି ଭୁଲ କହୁଛେ?
ଏ ଚ୍ୟାନେଲ କେ ଓଡ଼ିଶା ଯାକେ ଜାଣିଲନି ଯେ ସମ୍ବଲପୁର ମାଟି କଳାକାର ଚ୍ୟାନେଲ କେନ ଅଛି,
ଆର୍ ଇ ଭିଡ଼ିଓ ମ୍ୟାଡ଼ାମ ନିକେ ବି ପହଞ୍ଚିବା, ଆମର ଛୁରିଆନ ମ୍ୟାଡ଼ାମ ନିକେ।
ମ୍ୟାଡ଼ାମ ନିକେ ବି ପହଞ୍ଚିବା। ବେଶ
ତ ସେଇ ଯେତେବେଳେ ଜାନବେ ଉଦୟ ବାଗ ଆମର ସରପଞ୍ଚ ନମିନି, ତାଙ୍କର ଦିବ୍ୟ ଗଜାନନ, ଆମର ଭୁସ୍କା, ମୁଁ ଭୁସ୍କା ବୋଲି ଜାଣେ, ଆମର ସରୋଜ, ଆମର ବବା, ସମସ୍ତଙ୍କର ଯେତେବେଳେ ଭିଡ଼ିଓ ଦେଖିବେ ତାଙ୍କର ବି ଜୋଶ ବଢ଼ି ଯାଉ।
ଆଜ୍ଞା, ଜୋଶ ବଢ଼ବାର୍ ନାନ, ଜୋଶ ବଢ଼ି ସାରିଲାନ,
ପୁରା ଛୁରିଆ ମ୍ୟାଡ଼ାମ କାଣା ପୁରା ଆମର ଭୁବନେଶ୍ୱର ଆସେମ୍ବଲି ହଲ୍କେ ପହଞ୍ଚି ଯାଉ ଏଇ ନ୍ୟୁଜ୍ଟା।
ତ ଆମର ଚ୍ୟାନେଲ ହଉଛେ ଗୋଟେ ମାଧ୍ୟମ, ବିଜେପିର ବି ଦେଖାଲା, ବିଜେଡ଼ିର ବି ଦେଖାଲା, ଆର୍ ବି ସବୁ ପାର୍ଟିର ଦେଖାମା।
ଜୋଶ ବଢ଼ବାର୍ ନାନ।
କିନ୍ତୁ କାହାକେ ଭୋଟ ଦେବେ ଦର୍ଶକ ପୁରା ବହୁତ ଟ୍ୟାଲେଣ୍ଟ ସେମାନେ ବୁଝି ସାରିଲେନି। ହେଲା, ଏତିକି ରହେମା।
ହଁ।